ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାନସପଦର ଗାଁରେ ଆତଙ୍କ ଦେଖାଦେଇଛି। କାରଣ ଡିପ୍ଥେରିଆ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ମାନସପଦର ଗାଁରୁ ଆସିଥିବା ରକ୍ତ ନମୁନା ପରୀକ୍ଷା କରିବା ପରେ ସ୍ପଷ୍ଟ କରିଛି RMRC। ସପ୍ତାହକ ମଧ୍ୟରେ 5 ଶିଶୁଙ୍କର ମୃତ୍ୟୁ ପରେ କୋକୁଆ ଭୟ ଖେଳିଯାଇଛି। ଏବେ ବି ଗାଁରେ 5 ଜଣ ଶିଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଠାତ୍ ତଣ୍ଟିରେ ଦରଜ ହେବା ସହିତ ତଣ୍ଟି ଫୁଲି ଯାଉଛି ଏବଂ ସାମାନ୍ୟ ଜ୍ୱର ହେବା ସହିତ ତଣ୍ଟିରେ ଝିଲି ଭଳି ଜମାଟ ଦେଖିବାକୁ ମିଳୁଛି, ଯାହାଦ୍ୱାରା ରୋଗୀଙ୍କର ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। ଘଟଣାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ମୋଟ 5 ଜଣ ଡିପ୍ଥେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଚିକିତ୍ସିତ ଥିବା 10 ରୋଗୀଙ୍କ ମଧ୍ୟରେ 5 ଜଣ ଡିପ୍ଥେରିଆରେ ଆକ୍ରାନ୍ତ ଅଛନ୍ତି। ଘରରୁ ଘରକୁ ବୁଲି ସର୍ଭେ କରିବା ସହିତ ଚିହ୍ନଟ ରୋଗୀଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି ଏବଂ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍, ଆବଶ୍ୟକ ସ୍ଥଳେ ଭ୍ୟାକ୍ସିନ୍ ଦିଆଯାଉଥିବା କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖୁଛି। ସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଉଛି। ସେପଟେ କାଶୀପୁରରେ ଡିପ୍ଥେରିଆ ରୋଗୀଙ୍କୁ ନେଇ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଆକ୍ରାନ୍ତଙ୍କୁ ପ୍ରତିଷେଧକ ଭାବରେ କ'ଣ ଦିଆଯାଉଛି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ଯେଉଁ ଆମେ ଅଜଣା ରୋଗ କହୁଥିଲେ, ଯେଉଁ ଯାହା ସସ୍ପେକ୍ଟ କରୁଥିଲେ ଯେ ଏଇଟା ଡିପ୍ଥେରିଆ କେସ୍ ହେଇପାରେ ବୋଲି, ଆମର ଯେଉଁ RMRC ଯେଉଁ ରିପୋର୍ଟ ଯାଇଥିଲା, ରିପୋର୍ଟ ଆସିଯାଇଛି ଏବଂ ଷ୍ଟେଟ୍ରେ ମଧ୍ୟ ଆମର ଯେଉଁ ଅଛନ୍ତି ହାୟର ଅଥରିଟି ମାନେ, ସେମାନେ ଡିକ୍ଲେୟାର କରିସାରିଛନ୍ତି ଅଲରେଡ଼ି। ତ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତଥାପି ଆମର ପ୍ରତିଦିନ ସେ ଗାଁକୁ ଟିମ୍ ଯାଉଛନ୍ତି ଏବଂ ଟିମ୍ ଆଲର୍ଟ କରାହେଇଛି। ଏଇଟା ଆମର ପ୍ରାୟ 20 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ କରାହେଇଛି। ଆସନ୍ତାକାଲିଠାରୁ ଆମର ସେଠି ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍ ଆରମ୍ଭ କରାଯିବ, ଯେଉଁଥିରେ ଆମର ପିଲାମାନଙ୍କର ଟୀକାକରଣ ସହିତ ଅଲଗା ଆକ୍ଟିଭିଟିଜ୍ ଅଛି। ଧରନ୍ତୁ TB case ପାଇଁକି ସ୍ପୁଟମ୍ ଏକ୍ଜାମିନେସନ୍ କରାଯିବ। ଯଦି ମ୍ୟାଲେରିଆ ଫିଭର କେସ୍ ଆସିଲା, ତାଙ୍କର ବ୍ଲଡ଼ ସ୍ଲାଇଡ଼ ଏବଂ RDK କରାଯିବ ଏବଂ ଅଲଗା ଯେକୌଣସି ମାଲନରିଶ ଛୁଆ ଥିଲେ ସେମାନଙ୍କର ବି ଟ୍ରିଟମେଣ୍ଟ କରାଯିବ।
ବର୍ତ୍ତମାନ କେତେ ଜଣଙ୍କର ମୃତ୍ୟୁ ହୋଇଛି ଆଉ କେତେ ଜଣ ଚିକିତ୍ସିତ ହେଉଛନ୍ତି, କେଉଁଠି କେଉଁଠି ଚିକିତ୍ସିତ ହେଉଛନ୍ତି ସାର୍?
ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହେଇଛି। ଆମର ଏଠି 3 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ବ୍ରହ୍ମପୁରରେ 3 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ବାକି 2-3 ଜଣ ଯେଉଁ ରହିଲେ ସେମାନେ ସେଠାରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ସବୁ ଆମର ସେମାନଙ୍କୁ ମଧ୍ୟ ଔଷଧ ଦିଆହେଉଛି ଏବଂ ପ୍ରୋଫାଇଲାକ୍ଟିକ୍ ପାଇଁକି ତାଙ୍କ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି, ସମସ୍ତଙ୍କୁ ଔଷଧ ମଧ୍ୟ ଦିଆଯାଉଛି କେମିତି ନ ହେବା ପାଇଁ।